ଗ୍ୟାରେଣ୍ଟି ଦେଉଛୁ, ଗୋଟିଏ ମାତ୍ର ପ୍ୟାକେଟ୍ରେ ଆପଣଙ୍କର 2-3 ବର୍ଷ ଭିତରେ ହେଇଥିବା ପାଇଲ୍ସ ବା ଯେଉଁଟା ଫିସର, ଇଏ ସମ୍ପୂର୍ଣ୍ଣ ଭାବରେ ବିନାଶ ହେଇଯିବ।
ଓରମାସ ପକ୍ଷରୁ ପଡ଼ିଥିବା ଗୋଟେ ଷ୍ଟଲରେ ଆମେ ଅଛୁ। ଆଚ୍ଛା ମ୍ୟାଡ଼ାମ, ଆପଣ କ'ଣ ଧରିଛନ୍ତି ଏଇଟା?
ଏଇଟା ହେଉଛି ପାଇଲ୍ସ ବଟି, ଅର୍ଶ ମଳକଣ୍ଟକ 2-4 ପ୍ରକାର।
ଆଚ୍ଛା,
ଅର୍ଶ ହେଉଛି ରକ୍ତାର୍ଶ, ଶୁଷ୍କାର୍ଶ, ତା ଦେହରେ ଫିସର ରହୁଛି। ଏ ଦୁଇଟା ରୋଗର ଆମେ ଚାରିଟା ରୋଗର ଆମେ ଆକୁ କରିଛୁ। ଆମେ 4 ବର୍ଷ ରିସର୍ଚ୍ଚ କଲା ପରେ ବର୍ତ୍ତମାନ ଆକୁ ବାହାର କରିଛୁ। ଯେହେତୁ ଏଲୋପାଥିକରେ ଇଏ ସମ୍ଭବ ନୁହେଁ, କ୍ୟୁର୍ ହେଇପାରେ ନାହିଁ, କେବଳ ଆୟୁର୍ବେଦରେ ଇଏ ସମ୍ଭବ ହେବ। ଏବଂ ଗ୍ୟାରେଣ୍ଟି ଦେଉଛୁ, ଗୋଟିଏ ମାତ୍ର ପ୍ୟାକେଟ୍ରେ ଆପଣଙ୍କର 2-3 ବର୍ଷ ଭିତରେ ହେଇଥିବା ପାଇଲ୍ସ ବା ଯେଉଁଟା ଫିସର, ଇଏ ସମ୍ପୂର୍ଣ୍ଣ ଭାବରେ ବିନାଶ ହେଇଯିବ।
ମାନେ କ'ଣ ଗୋଟେ ପ୍ୟାକେଟରେ ପାଇଲ୍ସ ଭଲ?
ହଁ, ଭଲ ହେଇପାରିବ। ଏଥିରେ ସେଇଭଳିଆ ଜଡ଼ିବୁଟି ଦିଆଯାଇଛି। ହଁ, ଏଥିରେ ଆପଣଙ୍କର ଲାଜକୁଳି ଅଛି, ଆଉ ଆପଣଙ୍କର ଯେଉଁ ଚିଡ଼ଚିଡ଼ିଆ ଗଛ ଯେଉଁଟାକି କହୁଛନ୍ତି ଅପମାରଙ୍ଗ, ଯାହା ବହୁତ ମୂଲ୍ୟବାନ, ତାର ଗୁଣ ବିଷୟରେ ବହୁତ ଲୋକ ଜାଣିନାହାନ୍ତି, ସେଗୁଡ଼ା ରହିଛି।
ଆଚ୍ଛା, କ'ଣ କ'ଣ ଜଡ଼ିବୁଟି ସବୁ ମିଶୁଛି ଆ ଦେହରେ?
ଶ୍ୱେତ ଅରଖର ରହୁଛି, ସ୍ୱର୍ଣ୍ଣଭସ୍ମ ରହୁଛି, ବଙ୍ଗଭସ୍ମ ରହୁଛି, ଲୋହ ଭସ୍ମ ରହୁଛି। ବହୁତ କଷ୍ଟଲି ଜିନିଷରେ ଇଏ ତିଆରି। ତାପରେ ଆପଣଙ୍କର ଆଉ ଗୋଟିଏ ଗଛ ଅଛି ଯାହାର କଣ୍ଟା କଣ୍ଟା ସର୍ପଗଛକୁ ମଳକଣ୍ଟକ କୁହାଯାଏ। ତେଣୁ ସେ ତାର ସେଇ କଣ୍ଟା କଣ୍ଟା ଜିନିଷଟା ବି ଏଥିରେ ଆମର ପକାଉଛୁ। ଏଇଟାକୁ ଆମେ
ଆଚ୍ଛା ମ୍ୟାଡ଼ାମ, ଆ ଦେହରେ କେତୋଟି ଗୋଳି ରହୁଛି, ଗୋଲି ରହୁଛି?
20ଟା ଗୋଲି ରହିଛି। ଇଏ 3 ବର୍ଷ ଭିତରେ ହେଇଥିବା ପାଇଲ୍ସଟାକୁ ସମ୍ପୂର୍ଣ୍ଣ ବିନାଶ କରିବ ଭିତରୁ।
ଗୋଟେ ଗୋଲି କେତେବେଳେ ଖାଇବେ, ଅର୍ଥାତ୍ ଦିନକୁ କେତେ ଥର ଖାଇବେ?
ଦିନକୁ ଗୋଟିଏ ଖାଲି ପେଟରେ ଏବଂ ଦହି ସାଥିରେ ଖିଆଯିବ।
ଦହି ସାଥିରେ ଖିଆଯିବ। ଏ କ'ଣ ଗୋଟେ ପ୍ୟାକେଟ ଖାଇଲେ ପାଇଲ୍ସ ଭଲ ହେଇଯିବ?
ହଁ, ଭଲ ହେଇଯିବ। ଆମେ ପରୀକ୍ଷା କରିସାରିଛୁ।
ଆପଣ ପରୀକ୍ଷା କରିସାରିଛନ୍ତି?
ହଁ, ପରୀକ୍ଷା କରିଛୁ। ପ୍ରାୟତଃ 70% ଲୋକଙ୍କର ଆଚିଭ୍ ହେଲା ପରେ ଆମେ ମାର୍କେଟକୁ ଛାଡ଼ିଲୁ। ପ୍ରଥମେ ଆମେ ଟ୍ରାଏଲରେ 2 ବର୍ଷ ନେଇଥିଲୁ। ପ୍ରଥମ ସକ୍ସେସ୍ ଆମେ ଫୁଲବାଣୀରେ ହେଇଥିଲୁ, ତାପରେ ବୌଦ୍ଧରେ ହେଇଥିଲୁ, ତାପରେ ଆମେ ବେଶୀ ସକ୍ସେସ୍ ପାଇଲୁ ଆମେ କେଉଁଝରରୁ, ତାପରେ ଆମେ ବଜାରକୁ ଆମେ ଛାଡ଼ିଛୁ। ଯେଉଁମାନଙ୍କର ବିଶ୍ୱାସ ଆସିଛି ସେମାନେ ଜାଣିଛନ୍ତି, ଯେମିତି ସଜନା ଗଛକୁ କାଟିଲେ ସେ ତା ପର ବର୍ଷ କଅଁଳିବ, ସେଇଭଳି ପାଇଲ୍ସକୁ ଯଦି ଅପରେସନ୍ କରାଯାଏ ସେ ପୁଣି ବାହାରିବ। ତେଣୁ ଆମେ ତାକୁ କେମିତି ଆୟୁର୍ବେଦ, ଏମିତି ଏକ ଆୟୁର୍ବେଦ ଜିନିଷ ଅଛି, ଏମିତି କୌଣସି ରୋଗ ନାହିଁ ଯାହା ଆୟୁର୍ବେଦରେ ଭଲ ହୋଇପାରିବନି। ଲୋକଙ୍କର ବିଶ୍ୱାସ ଏବେ ବଢ଼ିଲାଣି ଆୟୁର୍ବେଦ ପ୍ରତି ଏବଂ ତାର ସାଇଡ଼୍ ଇଫେକ୍ଟ ଆଦୌ ନାହିଁ। ତେଣୁ ଲୋକଙ୍କର ବିଶ୍ୱାସକୁ ନେଇ ଏଇଟା ଆମେ ସକ୍ସେସ୍ ହେଇଛୁ, ବହୁତ ଗୁଣରେ ହେଇଛୁ।
ମ୍ୟାଡ଼ାମ, ଡାକ୍ତରୀ ସାଇନ୍ସରେ ଅନେକ ଲୋକ ଟ୍ରିଟମେଣ୍ଟ ହେଉଛନ୍ତି, ଭଲ ମଧ୍ୟ ହେଉନାହାନ୍ତି।
ହଁ,
ଅନେକ ଲୋକ ଅପରେସନ ହେଇ ମଧ୍ୟ ପୁଣି ଯନ୍ତ୍ରଣା ଭୋଗୁଛନ୍ତି, ଆଉ ଅନେକ ଲୋକ ସଫଳତା ମଧ୍ୟ ପାଉଛନ୍ତି।
ଭୋଗୁଛନ୍ତି।
ତ ଆପଣ କେମିତି କହିଦେବେ ଯେ 20ଟା ଗୋଲି ଅର୍ଥାତ୍ ଗୋଟେ ପ୍ୟାକେଟରେ ପାଇଲ୍ସ ଭଲ ହେଇଯିବ ବୋଲି?
ହଁ, ଭଲ ହେଇପାରୁଛି। ଏଇଟା ଆମେ ପରୀକ୍ଷା ସ୍ୱରୂପ ଦେଖିଛୁ। ଯେଉଁମାନେ ଭଲ ଆମେ ଜାଣିଛୁ ଭଲ ହେଇପାରୁନାହାନ୍ତି, ସେଠି ଅଭିଜ୍ଞ ଡକ୍ଟର ଦରକାର। ତାର ଗୋଟେ ଗେଣ୍ଡୁ ଅଛି, ସେ ପାଇଲ୍ସର ମୂଳରେ ଗୋଟେ ଗେଣ୍ଡୁ, ସେଇଟା ଯଦି ଡକ୍ଟର ଠିକ୍ ଭାବରେ ଅପରେସନ୍ ନ କରିବେ ତାହେଲେ ସେ କେନା କେନା ହେବ। ଆଉ ଯେଉଁ ଡକ୍ଟର ପୁରା ତାର ଗେଣ୍ଡୁ ସହ ଉଠେଇଦେବେ ସେଇଠି ପାଇଲ୍ସ ଭଲ ହେଇପାରୁଛି ଏଲୋପାଥିକରେ। କିନ୍ତୁ ସେଇଟା ବେଶୀ ବ୍ୟୟବହୁଳ ହେଉଛି, ଅଧିକ ରୋଗୀ ଖର୍ଚ୍ଚାନ୍ତ ହେଇପାରୁଛନ୍ତି। ଯାହାର ପଇସା ଅଧିକ ସେ ଡାକ୍ତର ପାଖକୁ ଯିବେ।
ଏ ପ୍ୟାକେଟର ଦାମ କେତେ ରହିଛି ମ୍ୟାଡ଼ାମ?
500 ଟଙ୍କା ରଖିଛୁ।
620 ଲେଖା ହେଇଛି।
ଆମେ ରିଲାକ୍ସରେ 500 ଟଙ୍କା ପ୍ରଥମ ଦେଉଛୁ। ଯେଉଁମାନେ ଅଧିକ ବଢ଼ିପାରେ, କିନ୍ତୁ ଆମେ ଟିକେ ରିଲାକ୍ସ କରିଛୁ ବାଲିଯାତ୍ରା ପାଇଁ। ଛୋଟ ପ୍ୟାକ୍ ରଖିଛୁ, ଯେଉଁମାନେ ବିଶ୍ୱାସ ହେଉନି ଗୋଟେ ନିଅନ୍ତୁ। ପ୍ରଥମ ମାଲିସରୁ ଏ ରେଜଲ୍ଟ 40% ଦିଏ। ଯେଉଁମାନଙ୍କର ବିଶ୍ୱାସ ହେଇଗଲା 8-10 ପ୍ୟାକେଟ୍ ଲେଖେ ନେଉଛନ୍ତି।
ଆପଣ ଫ୍ରିରେ ମଧ୍ୟ ଦେଉଛନ୍ତି ଫାଷ୍ଟ?
ହଁ, ଫ୍ରିରେ ନୁହେଁ, ଗୋଟେ ଗୋଟେ ବୁଢ଼ା ଲୋକ କି ବୁଢ଼ୀ ଲୋକ ଯାହା ପାଖରେ ପଇସା ନଥିବ, ଦେଖିଲୁ ସେ ଅସହାୟ ଅବସ୍ଥାରେ ଅଛି, ତ ସେଠି ଆମେ କନସେସ୍ ପୁରା ପ୍ରାୟତଃ ଦେଇଦେଉଛୁ ଗୋଟେ ଯୋଡ଼େ।
ଆପଣ ଦେଖୁଥିଲେ ଯେ କଟକ ବାଲିଯାତ୍ରା ପଡ଼ିଆରେ ପଡ଼ିଥିବା ଏଇ ଯେ ଓରମାସ ପକ୍ଷରୁ ଏକ ଆୟୁର୍ବେଦ ଷ୍ଟଲରେ ବିଭିନ୍ନ ପ୍ରକାର ଉପାଦେୟତା ଅଛି, ଆଉ ଗୋଟେ ପ୍ୟାକେଟରେ ପାଇଲ୍ସ ଭଲ ହେଇଯାଉଛି। କଟକରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।